ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଗୁରୁବାର କୁକୁଡ଼ାଖଣ୍ଡି ଡାକ ବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ ଯୋଗଦାନ କରିଥିଲେ। ଗଞ୍ଜାମର ବହୁ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି, ଯାହାର ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଗୋପାଳପୁରରେ ବହୁ ଜମି ଲୋକଙ୍କଠାରୁ ଜମି ଅଧିଗ୍ରହଣ କରାଯାଇଛି, କିନ୍ତୁ ସେହି ଜମିଗୁଡ଼ିକ ପଡ଼ିଆ ପଡ଼ିଛି। ଗଞ୍ଜାମରେ ଏକ ଅଟୋମୋବାଇଲ କରିଲେ ବହୁ ବେକାର ଯୁବକ ଯୁବତୀ ଚାକିରି ପାଇପାରିବେ। ରାଜ୍ୟ ସରକାରଙ୍କ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ନ ଦିଅନ୍ତୁ। ଗଞ୍ଜାମ ଜିଲ୍ଲାରେ ସରକାରୀ କର୍ମଚାରୀମାନଙ୍କୁ ସରକାର ଦଳୀୟ କାର୍ଯ୍ୟରେ ଲଗାନ୍ତୁ ନାହିଁ, ଯାହାଦ୍ୱାରା ସେମାନଙ୍କ ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ଏବଂ ସରକାରୀ ଆଇନର ଅବମାନନା ହେଉଛି। ଏହିପରି ବିଭିନ୍ନ ଅଭିଯୋଗ ସହ ସରକାରଙ୍କୁ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଜୟ କୁମାର ପଟ୍ଟନାୟକ। ଏହି ସମ୍ମିଳନୀରେ କଂଗ୍ରେସର ପୂର୍ବତନ ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ତଥା ଯୁବନେତା ଶାଖା ସୁଜିତ କୁମାର, କୁକୁଡ଼ାଖଣ୍ଡି ବ୍ଲକ ସଭାପତି ପି ଶିବ ପ୍ରସାଦ ଦୋରା, ଅଦର ଭରତ, ଶାରଦା ପ୍ରସାଦ ସ୍ୱାଇଁ, ଅରୁଣ ଭୂୟାଁ, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସନାତନ ସାହୁ, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ଏସ୍ ଦଣ୍ଡପାଣି ପାତ୍ର, ରାଜ୍ୟ ସୋସିଆଲ ମିଡିଆ ସମ୍ପାଦକ ଭବାନୀ ସାହୁ, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସୋସିଆଲ ମିଡିଆ ସହ ସଂଯୋଜକ ଇବିଲି ପୂର୍ଣ୍ଣଚନ୍ଦ୍ର, ପୂର୍ବତନ ଚେୟାରମ୍ୟାନ ଭୀମରାଜୁ ରେଡ୍ଡି, ସମାଜସେବୀ ଦିଲୀପ କୁମାର ପାତ୍ର, ଯୁବନେତା ପ୍ରସନ୍ନ କୁମାର ସ୍ୱାଇଁ, ସମୀର କୁମାର ପଟ୍ଟନାୟକ, ସୁଶାନ୍ତ ପାଢ଼ୀ, କୃପାସିନ୍ଧୁ ଗ୍ରାମର ଯୁବନେତା ଉମେଶ ଗୌଡ଼, ସଞ୍ଜୀବ ପଟ୍ଟନାୟକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ପରିଶେଷରେ କୃପାସିନ୍ଧୁପୁର ଓ ନଳିହାଡ଼ ଗ୍ରାମରୁ ଶତାଧିକ ବିଜେଡି କର୍ମୀ କଂଗ୍ରେସରେ ଯୋଗଦାନ କରିଥିଲେ।
ସରକାର ସେ ବିଷୟରେ ପ୍ରଥମେ କ୍ଲାରିଫାଇ କରିବା ଦରକାର। ଏବଂ ମୋର ସ୍ପଷ୍ଟ ମତ, ମୁଁ ବାରମ୍ବାର ଏକଥା କହିଛି ଯେ 5T ବୋଲିକିରି ଗୋଟେ ବ୍ୟବସ୍ଥା କରିବା, ଗୋଟେ ତା ପାଇଁ ଯଦି କିଛି ବିଭାଗ ଥାଏ ସେମିତି ଗୋଟେ ବିଭାଗ କରିବା, ତା ପାଇଁ ସଚିବ ରଖିବା, ଏଗୁଡ଼ାକର କୌଣସି ଆବଶ୍ୟକତା ନାହିଁ। କାରଣ ସରକାରଙ୍କର ଗୋଟେ ହାୟରାର୍କି ଅଛି, ଗୋଟେ ଷ୍ଟ୍ରକ୍ଚର ଅଛି। ସେ ଷ୍ଟ୍ରକ୍ଚରରେ ଯାହା ଯିଏ ମୁଖ୍ୟ ସିଏ ହେଉଛନ୍ତି ମୁଖ୍ୟ ଶାସନ ସଚିବ। ସରକାରଙ୍କର ଯାହା ଆଭିମୁଖ୍ୟ ଅଛି, ଯାହା ସରକାର ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେ ମୁଖ୍ୟ ଶକ୍ତି ଶାସନ ସଚିବଙ୍କୁ ସେ ପ୍ରକାର ନିର୍ଦ୍ଦେଶ ଦେଇପାରିବେ। ତା ପାଇଁ ଆଉ ଗୋଟେ ପ୍ୟାରାଲାଲ ବ୍ୟବସ୍ଥା କରିବାର ଆବଶ୍ୟକତା କ'ଣ?
ସାର୍, ଗୋଟେ ବଡ଼ କଥା ହେଉଛି, ଆମର ଗଞ୍ଜାମରେ ଯେ କଂଗ୍ରେସ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁର ସହରକୁ ଏଣ୍ଟ୍ରି ଦୀର୍ଘ ବର୍ଷ ହେଲା ମନା ହେଇଛି। ଏଇଟା ଉପରେ ଆପଣ କିଛି କହିବେନି? ମାନେ କାହିଁକି ମନା ହେଇଛି? ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, ସେ ଆସିପାରୁନାହାନ୍ତି କଂଗ୍ରେସ ଭବନରେ, ତାଙ୍କ ଇଚ୍ଛା ମୁତାବକ ସେ ଆସିପାରୁନାହାନ୍ତି, କୋର୍ଟରେ ଆଶ୍ରୟ ନେବାକୁ ପଡୁଛି। ତେବେ ଏଇଠୁ ଆମେ ଜାଣିପାରିବାନି ଯେ କଂଗ୍ରେସ କେତେ ମାନେ କୋଉ ସ୍ତରରେ ରହିଛି।
ଦେଖନ୍ତୁ, ଇଏ ଗୋଟେ ନ୍ୟାୟିକ ପ୍ରକ୍ରିୟା। ଏ ନ୍ୟାୟିକ ପ୍ରକ୍ରିୟା ବିଷୟରେ ମନ୍ତବ୍ୟ ଦେବାଟା ଠିକ୍ ନୁହେଁ।
ତ ଆପଣ କେବେ ଚେଷ୍ଟା କରିବେ ସେ ନ୍ୟାୟିକ ପ୍ରକ୍ରିୟାକୁ କେବେ ଇଏ କରିବେ, ଆପଣ ଅପିଲ କରିବେ କେବେ?
ନ୍ୟାୟପାଳିକାର ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ଅଛି ସବୁବେଳେ।
ଆପଣ କେବେ ସେ ଖୋଲା ଦ୍ୱାରକୁ କେବେ ଯାଇଥିବେ ତାକୁ ଅପିଲ କରିବା ପାଇଁ?
ଯିଏ ଯିବା କଥା ଯିବେ।
ଆପଣ ଯିବେ?
ଯାହାଙ୍କର ସେଇଟା ଦାୟିତ୍ୱ ସେ ଯିବେ। କାରଣ ନ୍ୟାୟପାଳିକାରେ କିଏ ଯାଇପାରିବେ ତାହା ମଧ୍ୟ ବିଧିବଦ୍ଧ ଭାବରେ ଲିଖିତ ରହିଛି।
ସାର୍, ଏବେ ଜିଲ୍ଲା ଗୁଡ଼ାକୁ ଭାଗ ଭାଗ କରିବା ପାଇଁ, ନୂଆ ନୂଆ ଜିଲ୍ଲା ଗଠନ କରିବା ପାଇଁ ଯେଉଁ ଆନ୍ଦୋଳନ ଇଏ କରୁଛନ୍ତି, ସାର୍, ଏଇଟା କେଉଁ ଇଏରେ?
ଜିଲ୍ଲା ଗୁଡ଼ାକ ବାରମ୍ବାର ଖଣ୍ଡ ବିଖଣ୍ଡ କରିବା ମୋ ମତରେ ଉଚିତ ନୁହେଁ। କାରଣ ତାହା କରିବା ଫଳରେ କର୍ମଚାରୀ ସଂଖ୍ୟା ବଢ଼ିବ, କିନ୍ତୁ ଯେଉଁମାନେ କି ଲୋକଙ୍କର ତୃଣମୂଳ ସ୍ତରରେ କାମ କରିବା ଲୋକ, ତାଙ୍କ ସଂଖ୍ୟା ବଢ଼ାଇବା ଦରକାର। କେବଳ ଜିଲ୍ଲା ତିଆରି କରିଦେବାଟା ଯଥେଷ୍ଟ ନୁହେଁ।
ଆମର ଯେଉଁ ମୁଖ୍ୟ ଅତିଥି ଆସିଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କର, ଆମର ପ୍ରିୟ ବିଧାୟକ ଏବଂ ଜିଲ୍ଲା ସଭାପତିଙ୍କର ଉପସ୍ଥିତିରେ ଯେଉଁ ସାମ୍ବାଦିକ ସମ୍ମିଳନୀ ହୋଇଛି, ସେଥିରେ ଆପଣମାନେ ଉପସ୍ଥିତ ହୋଇଥିବାରୁ ଜିଲ୍ଲା କଂଗ୍ରେସ ତରଫରୁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଧନ୍ୟବାଦ। ପ୍ରେସମିଟ ସମାପ୍ତ କରିଦେବା। Thank you.
ମା ବୁଢ଼ୀ ଠାକୁରାଣୀଙ୍କର ପର୍ବ, ସେ ପର୍ବରେ ଯୋଗ ଦେବା ପାଇଁ, ଠାକୁରାଣୀଙ୍କର ଆଶୀର୍ବାଦ ନେବା ପାଇଁ ସବୁ ତାଙ୍କର ଯେଉଁ ଅଗଣିତ ଭକ୍ତ ଅଛନ୍ତି, ସେମାନଙ୍କର।
ଶୁଭକାମନା କରୁଛି, ଦୀର୍ଘ ଜୀବନ କାମନା କରୁଛି, ସବୁ ପ୍ରକାରର ସମୃଦ୍ଧି କାମନା କରୁଛି।
ଆଜିର ସାମ୍ବାଦିକ ସମ୍ମିଳନୀ କ'ଣ କହିବେ?
ସାମ୍ବାଦିକ ସମ୍ମିଳନୀରେ ମୁଁ ଯାହା କହିବା କଥା କହିସାରିଲିଣି, ତେଣୁ ଏହା କହିବି ଯେ ଗଞ୍ଜାମ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା କରିବା ପାଇଁ ପ୍ରତିଶ୍ରୁତି ଆପଣମାନେ ବାରମ୍ବାର ଶୁଣି ଆସୁଛନ୍ତି, ସେ ପ୍ରତିଶ୍ରୁତି ପୂରଣ ହେଇନାହିଁ। କଂଗ୍ରେସ ଯଦି ମୁଁ ଗତ ଆସିଥିଲି ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀଙ୍କର ପର୍ବ ଆରମ୍ଭ ଯୋଗ ଦେବା ପାଇଁ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ମୁଁ ମା ଠାକୁରାଣୀଙ୍କ ପାଖରେ ଏତିକି ନିବେଦନ ରଖୁଛି ଯେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଦୀର୍ଘ ହୁଅନ୍ତୁ, ସୁସ୍ଥ ରହନ୍ତୁ ଏବଂ ଗଞ୍ଜାମ ଜିଲ୍ଲାର ପ୍ରଗତି ହେଉ। ମୁଁ ଏଠି ଭିତରେ ବହୁ ଲୋକ ଗଞ୍ଜାମ ଜିଲ୍ଲାର ବହୁ ଅଞ୍ଚଳରୁ ବିଭିନ୍ନ ଲୋକ ଆସିକିରି ତାଙ୍କର ବିଭିନ୍ନ ସମସ୍ୟା ବିଷୟରେ ମୋ ସହିତ ଆଲୋଚନା କରିଛନ୍ତି। ମୁଁ ସେଥିରୁ ଆଜିକାର ପ୍ରେସମିଟ୍ରେ ତିନୋଟି ବିଷୟରେ ଆପଣଙ୍କ ପାଖରେ କିଛି ତଥ୍ୟ ରଖିବି। ପ୍ରଥମଟି ହେଲା ଯେଉଁ ସମସ୍ୟା ବିଷୟରେ ପ୍ରାୟ ଏକ ସ୍ୱରରେ ସମଗ୍ର ଜିଲ୍ଲାରୁ ଶୁଣାଯାଉଛି ଅଭିଯୋଗ, ସେ ଅଭିଯୋଗ ହେଉଛି ଯେ ସରକାରୀ କଳର ଅପବ୍ୟବହାର। ଏକ ସ୍ୱରରେ ବିଭିନ୍ନ ଅଞ୍ଚଳର ଲୋକମାନେ କହିଛନ୍ତି ମୋତେ ଯେ ଏଠି ଅଫିସରମାନେ ଯେଉଁ ଅଛନ୍ତି, ବିଡ଼ିଓ ମାନେ, ତହସିଲଦାର ମାନେ, ଥାନା ଅଫିସର ମାନେ, ସେମାନଙ୍କ ଉପରେ ଚାପ କରାଯାଉଛି ସରକାରଙ୍କ ତରଫରୁ ଯେ ସେମାନେ କିଭଳି ବିଜେଡ଼ିର ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳ କରିବେ ଏବଂ ବିଜେଡ଼ି ଦଳର ଲୋକମାନଙ୍କୁ ଦେଇବେ, ଦାୟିତ୍ୱ ସେମାନଙ୍କୁ ଦିଆଯାଉଛି, ଏଭଳି ଟାର୍ଗେଟ ସେମାନଙ୍କୁ ଦିଆଯାଉଛି। ଏବଂ ଏଇ ଯେଉଁ ଚାପ ପ୍ରୟୋଗ କରାଯାଉଛି, ଏଇଟା ହେଉଛି ଅତ୍ୟନ୍ତ ନିନ୍ଦା। ମୁଁ ତାକୁ ଦୃଢ଼ ଭାଷାରେ ନିନ୍ଦା କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯେହେତୁ ଏଇଟା ତାଙ୍କର ଜିଲ୍ଲା, ଯେ ସିଏ ଦୟାକରି ଏହି ବ୍ୟବସ୍ଥାକୁ ସୁଧାରନ୍ତୁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏ ପ୍ରକାରର ଅଭିଯୋଗ ମୁଁ ଶୁଣିଛି, କିନ୍ତୁ ଗଞ୍ଜାମ ଯେଉଁଟାକି ତାଙ୍କର ନିଜର ଜିଲ୍ଲା, ସେଇ ଯେଉଁମାନେ ଖୁବ୍ ଦକ୍ଷ ସରକାରୀ କର୍ମଚାରୀମାନେ ଅଛନ୍ତି, କଲେକ୍ଟର ଅଛନ୍ତି, ଏସ୍ପି ଅଛନ୍ତି, ବିଡ଼ିଓ ମାନେ ଅଛନ୍ତି, ତହସିଲଦାର ଅଛନ୍ତି, ପୋଲିସ ଅଫିସର୍ସ ଅଛନ୍ତି, ଏମାନେ ସମସ୍ତେ ଦକ୍ଷ କର୍ମଚାରୀ। ସେମାନଙ୍କୁ ନିରପେକ୍ଷ ଭାବରେ କାମ କରିବାକୁ ସେ ଦିଅନ୍ତୁ, ସେମାନଙ୍କୁ ଦଳୀୟ କାମ କରନ୍ତୁ ନାହିଁ। କରାଯାଏ ତାହେଲେ ଗଣତନ୍ତ୍ରର ବିଲୋପ ହେବ। ତେଣୁ ଏହି ବ୍ୟବସ୍ଥାକୁ ପରିବର୍ତ୍ତନ କରାଯିବା ଉଚିତ। ଏଇଟା ଆମର ପ୍ରଥମ କଥା ହେଲା। ଗଞ୍ଜାମର ଏକ ମୁଖ୍ୟ ସମସ୍ୟା, କେତେ ସଂଖ୍ୟକ ଲୋକ
ବେକାର ସଂଖ୍ୟା ବଢୁଛି, ଆଗକୁ ନିର୍ବାଚନ ବି ଆସୁଛି। ତେବେ ହଁ, ତ ରିଟାୟାର୍ଡ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପୋଲିସ ଅଧିକାରୀ, ଏଇ ଯୋଉ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି, ଏଇ ଘଟଣାଟା ଆପଣଙ୍କୁ ଠିକ ଲାଗୁଛି?
ଇନ୍ ପ୍ରିନ୍ସିପଲ୍ ରିଟାୟାର୍ଡ ଲୋକଙ୍କୁ ପୁଣି ଥରେ ଚାକିରିରେ ବ୍ୟବହାର କରିବା ଉଚିତ ନୁହେଁ, କାରଣ ତାହା କରିବା ଫଳରେ ଯେଉଁମାନେ ନୂଆ ନୂଆ ଚାକିରି ଖୋଜୁଛନ୍ତି ଆମର ଯୁବକ ଯୁବତୀମାନେ, ସେମାନଙ୍କର ଚାକିରିର ଯେଉଁ ବ୍ୟବସ୍ଥା ଅଛି ସେଇଟା ସଂକୁଚିତ ହେଇଯିବ। ତାଙ୍କ ପାଇଁ ଯେଉଁ ସୁବିଧା ଅଛି, ସୁଯୋଗ ଅଛି, ସେଇଟା ସଂକୁଚିତ ହେଇଯିବ। ତେଣୁ ରିଟାୟାର୍ଡ ଲୋକଙ୍କୁ ଇନ୍ ପ୍ରିନ୍ସିପଲ୍ ବ୍ୟବହାର କରିବା ଉଚିତ ନୁହେଁ, ଏକ। ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ନୂଆକିରି ଆସିବେ, ଯେଉଁମାନେ କି ରେଗୁଲାର ଏମ୍ପ୍ଲୟମେଣ୍ଟରେ ଆସିବେ।
ଆମର ନିମନ୍ତ୍ରଣ ରକ୍ଷା କରି ଭାଇମାନେ ଆସିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଆଜି ଏ ପ୍ରେସମିଟ୍ ଡାକିବାର ମୁଖ୍ୟ କାରଣ ହେଲା ଆମ ରାଜ୍ୟର ପୂର୍ବତନ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେଲା ପରେ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି ଏବଂ ଯେଉଁ ପବିତ୍ର ମା ଠାକୁରାଣୀଙ୍କର, ବୁଢ଼ୀ ଠାକୁରାଣୀଙ୍କର ଯେଉଁ ଯାତ୍ରା ଦର୍ଶନ କଲେ, ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଜିଲ୍ଲା କଂଗ୍ରେସ ତରଫରୁ welcome କରିଥିଲୁ।
ମାଙ୍କର ଦର୍ଶନ କଲେ। ସେ ଉପଲକ୍ଷେ ଯେ ଆମ ଜିଲ୍ଲାର ରାଜନୀତି ଉପରେ ବହୁତ ଅଭିଜ୍ଞତା ଅଛନ୍ତି ଏବଂ ଜିଲ୍ଲା ଦାୟିତ୍ୱରେ ମଧ୍ୟ ଆଗରୁ ବହୁତ କିଛି କାର୍ଯ୍ୟ କରିଛନ୍ତି, ରାଜ୍ୟ ପାଇଁ କିଛି କରିଛନ୍ତି। ଯୋଗ ଦେଲେ ଯେ ରାଜନୀତି କରିବା ପାଇଁ ଦେଶ ରାଜ୍ୟର ଯେଉଁ ପରିସ୍ଥିତି, ଯେଉଁ ଅସୁବିଧା, ଯେଉଁ ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଏ ଯେଉଁ ପରିସ୍ଥିତିକି ନେଇ ରାଜନୀତି କରିବା ପାଇଁ ଆଗଭର ହେଇଛନ୍ତି ଏବଂ ସେ ଉପରେ କିଛି ପ୍ରେସ୍ ମାଧ୍ୟମରେ ରାଜ୍ୟବାସୀଙ୍କୁ ଏବଂ ଆମ ଜିଲ୍ଲାବାସୀଙ୍କୁ କହିବେ ବୋଲି ତାଙ୍କୁ ମୁଁ ନିବେଦନ କରୁଛି। ତାକୁ ଧରି ଆଡଜଷ୍ଟ ହେଇଯିବ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।